ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଦେଖନ୍ତୁ, ସକାଳୁ ସକାଳୁ ଆଜି ଖରା ହେଉଛି, ବର୍ଷା ହେଉଛି, ଶିଆଳ ପୁଅ ବାହା ହେଉଛି, ସିଷ୍ଟମ୍ ଚାଲିଛି। ତାମାନେ ସୂର୍ଯ୍ୟ ବି ଆସିଛନ୍ତି, ଏପଟେ ବର୍ଷା ବି ହେଉଛି। ଆଜି ସକାଳୁ ସକାଳୁ ପୁରା ରେନି ଡେ ଚାଲିଛି। କ'ଣ କରିବା, ଏମିତି ତ। ଆଉ ସକାଳୁ ମୁଁ ଉଠିଗଲିଣି। ଉଠି ଯାଇକି ମୋର ସବୁ କାମ ସାରିକି ଏବେ ଜଷ୍ଟ ଫୁଲ ତୋଳିକି ଆସିଲି। ଆଉ କ'ଣ କହିବି? ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ତ ବହୁତ ଭଲରେ ଅଛି। ଏବେ ବି ଦେହ ବି ଭଲ ହେଇଯାଇଛି। ଏତିକି ଫୁଲ ମୁଁ ତୋଳିକି ନେଇ ଆସିଲି। ଆଜି ପୁରା ବହୁତ ଫୁଲ ଫୁଟିଥିଲା। ଚାଲନ୍ତୁ ଯିବା, ଏବେ ବାକି ଯେତିକି କାମ ଅଛି ସବୁ ସାରିଦେବା। ସକାଳୁ ସକାଳୁ ଉଠି ମୁଁ ପୁରା ଠାକୁରଙ୍କୁ ପୂଜା କରି ନେଇଛି। ଏବେ ଯାଉଛି, ଯିବି ଟିଫିନ୍ କରିଦେବି, ଟିଫିନ୍ କରିକି ଡ୍ୟୁଟି ବାହାରିବି। ହେଲା, ଇଏ ହେଲା କ'ଣ ତରକାରୀ ଆଉ କ'ଣ ପୁରୀ ଫୁରୀ ଅଛି, କାଲି ରୁଟି ଅଛି ଗୋଟେ, ଆଉ ଇଏ ହେଲା କେକ୍। ଆଜି ଟିଫିନ୍ରେ ଏଇଆ। ଚାଲନ୍ତୁ ଯିବା। ହଁ, ଇଏ ମାଛ ନେଇ ଆସିଛନ୍ତି। ଏବେ ମାଛକୁ ଧୋଇଦେବି, ଧୋଇ ଦେଇକି ତାକୁ ପରିଷ୍କାର ପରିଷ୍କାର କରି ରଖିଦେବି। ରଖିଦେଇକି ଡ୍ୟୁଟିରୁ ଆସିଲେ ଯାଇକି ତାକୁ ଭଜା ଭଜି ହେବ। ଟାଇମ୍ ହେଇସାରିଲାଣି, ଡ୍ୟୁଟି ପଳେଇବା ଏଇନା। ଦେଖନ୍ତୁ, ଟିଫିନ୍ରେ ହେଲା ଏଇଆ ରୁଟି, ଆଉ ହେଲା ସମୋସା, ପୁରୀ, କେକ୍ ଆଉ ଘୁଗୁନି ତରକାରୀ। ଚାଲ ଯିବା, ଶୀଘ୍ର ରେଡ଼ି ହେଇଯିବା, ଦେଇକି ଖାଇ ପିଇକି ଡ୍ୟୁଟି ବାହାରିବା। ଏଠି ଦେଖନ୍ତୁ, ଇଏ ହେଲା ମାଛ ମଞ୍ଜି। ତାକୁ ଲୁଣ ଆଉ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି ତାକୁ ଗୋଳେଇକି ଚକୁଡ଼ିକି ରଖିଦେଇଛି। ଆଉ ଇଏ ହେଲା ମାଛ, ତାକୁ ଖାଲି ପ୍ଲେନ୍ ଲୁଣ ଆଉ ହଳଦୀ ଦେଇକି ଗୋଳେଇ ଦେଇଛି। ଆସିଲେ ଭଜାଯିବ। ଚାଲନ୍ତୁ ଯିବା, ରେଡ଼ି ହେଇଯିବା। ସେମାନେ ଡ୍ୟୁଟି ବାହାରିଗଲି, ରେଡ଼ି ହେଇଗଲି। ଏବେ ଚାଲନ୍ତୁ ଯିବା ଡ୍ୟୁଟି। ବର୍ଷା ତ ହେଉଛି, ଜାଣିନି କେମିତି କ'ଣ କରିବି। ଓକେ, ଚାଲନ୍ତୁ ଯିବା। ରେଡ଼ି। I ମାନେ ଡ୍ୟୁଟି 10 ମିନିଟ୍ ହେଲା ଆସିଲିଣି। ଆସିକି ଦେଖନ୍ତୁ କେତେ କଥା ପ୍ରିପେୟାର କରିଦେଇଛି। ଭାତ ବସେଇଥିଲି, ଭାତ ଫୁଟିଲାଣି। ଏଠି ମାଛ ତରକାରୀ ପକାଇବା ପାଇଁ ଆଳୁକୁ ରଖିଦେଇଛି, ତାକୁ ଭାଜି ଦେଇଛି। ଆଉ ଇଏ ହେଲା ମାଛ ଭଜା, ଇଏ ମାଛ ମଞ୍ଜି ଭଜା। ଆଜି ଦୁଇଟାଙ୍କୁ ମିଶେଇକି ତରକାରୀ କରିଦେବି, ଆଉ କିଛି କରିବା ପାଇଁ ନାହିଁ। ତାକୁ ଟମାଟୋ ଆଉ ଆମ୍ବୁଲ ଦେଇକି ତରକାରୀ ହେବ, ଏତିକି। ଏଠି ମସଲା ରେଡ଼ି, ସବୁକିଛି ରେଡ଼ି ହେଇଗଲାଣି। ଏବେ ଯାଉଛି ତରକାରୀ କରିବା। ଦେଖନ୍ତୁ, ଆସିକି ମୁଁ କେତେ କାମ କରିଦେଲିଣି। କପଡ଼ା ସବୁ ଶୁଖେଇ ଦେଇଛି ସେଠି। କପଡ଼ା ସକାଳୁ ରଖିଦେଇ ଯାଇଥିଲି, ବର୍ଷା ହେଉଥିଲା, ତାକୁ ଆସିକି ଶୁଖେଇଦେଲି। ଶୁଖେଇ ଦେଇକି ଏପଟେ ସବୁ କାମ ସାରି ଦେଇଛି। ତୁଡ଼ୁ ତୁଡ଼ୁ। ହଁ, ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଥିବେ, ତାହେଲେ ମୋତେ ଗୋଟେ ଗୋଟେ ଆଇଡ଼ିଆ ଦେଉଥିବେ, ହେଲା। ମୁଁ ଯେଉଁଟାକି ନ ଜାଣିଛି, ଯେମିତିକି ମାଛ ବିହନ ହେଉ କି ମାଛ ମଞ୍ଜି, କ'ଣ କ'ଣ ସବୁ ଆଇଟମ୍ କରିହେବ, ହେଲା। ମୁଁ ତ ଥରେ ଚିଲି କରିଥିଲି, ତରକାରୀ ବି କରିଛି ଆଗରୁ। ଆଉ ଜାଣିଛି ଯେ ପିଆଜ ଆଉ ଟମାଟୋ ଦେଇକି ଭାଜିଲେ ବି ଭଲ ଲାଗିବ, କିନ୍ତୁ ଆଉ କ'ଣ ହେଇପାରିବ ମୋତେ ଜଣାଇବେ, ହେଲା। ମାଛ ତରକାରୀ ରେଡ଼ି ହେଇଗଲାଣି, ଭାତ ହେଇସାରିଲାଣି। ତାକୁ ମୁଁ ଗାଳି ଦେଇଥିଲି, ଗାଳି ଦେଇକି ରଖିଦେଇଛି। ଏଠି ଦେଖନ୍ତୁ, ମାଛ ତରକାରୀ ପୁରା ରେଡ଼ି, ଫୁଟି ବି ଗଲାଣି। ମାଛକୁ ପକାଇ ଦେଇଛି, ବିହନକୁ ବି ପକାଇ ଦେଇଛି, ତା ସହିତ ଆମ୍ବୁଲ ଟିକେ ପକାଇଛି ଖଟା ଖଟା ଲାଗିବ ବୋଲି। ଆଉ ବିଲାତି ତ ପଡ଼ିଥିଲା କଷା, ମାନେ ମସଲା କଷା ହେଲା ବେଳେ। ତରକାରୀ ରେଡ଼ି ହେଇଗଲାଣି, ଆଉ 2 ମିନିଟ୍ ଖଣ୍ଡେ ଫୁଟିବ। ଫୁଟି ସାରିଲା ପରେ ତାପରେ ଲଞ୍ଚ କରିବା ପାଇଁ ରେଡ଼ି ହେବ। ଦେଖନ୍ତୁ ସାଙ୍ଗମାନେ, ଭୋକ ତ ଲାଗିଲାଣି ଜୋରେ। ଏବେ ହେଇଗଲାଣି ପ୍ରାୟ ମାନେ 2ଟା ପାଖାପାଖି। ଲଞ୍ଚ ଥାଳି ରେଡ଼ି। ଇଏ ହେଲା କ'ଣ? ଇଏ ହେଲା ମାଛ ବିହନ, ମାଛ ଭଜା, ଆଉ ଇଏ ହେଲା ମାଛ ମୁଣ୍ଡ ଛେଚା, ଇଏ ହେଲା ମାଛ ତରକାରୀ, ତା ସହିତ ଭାତ, ଲେମ୍ବୁ ଆଉ ପିଆଜ। ପୁରା ମାନେ ଥାଳି ରେଡ଼ି। ଚାଲନ୍ତୁ ଯିବା ଖାଇଦେବା। ଦେଖନ୍ତୁ, ଏଗୁଡ଼ା ସବୁ ହଳଦିଆ ପଡ଼ି ଆସିଲାଣି, ଫୁଲ ବି ଆସିଲାଣି। କିନ୍ତୁ ଫୁଲରେ ମାନେ ସବୁ କ'ଣ କୁହାଯାଏ, ଫୁଲ ପଡ଼ି ଆସିଲାଣି କିନ୍ତୁ ୟେଲୋ ୟେଲୋ କାହିଁକି ଦେଖାହେଉଛି? ମୁଁ ସେଥିଲାଗି ଭାବୁଛି ଅଳ୍ପ ଟିକେ ଟିକେ ସେ ଯେଉଁ ଖତ ରଖା ହେଇନାହିଁ, ସେଗୁଡ଼ାକୁ ଦିଆଯିବାକୁ ପଡ଼ିବ, ଯେଉଁଗୁଡ଼ାକ କି କୁହାହେଉଛି ସେ ଯେଉଁ ଇଏ କ'ଣ ତ ଏଇଟା ଜୈବିକ ସାର। ଏଠି ତ କେଉଁଠି ଖତ ଫତ ମିଳେନି, ସେଥିପାଇଁ କିଣିକି ନେଇକି ଆସିଥିଲି। ସେଇଗୁଡ଼ାକ ଅଛି, ତାକୁ ଟିକେ ଟିକେ ଦେଇଦେବା। ଏହେ, ଏ ବସ୍ତାଟାରେ କେତେ କଷ୍ଟରେ ପୂରେଇଥିନି, ସେସବୁ ଗଲା ପଛେ ତାକୁ ନେଇକି ଆଉ ପକେଇଲିନି, ମନେ ହିଁ ପଡ଼ୁନି। କିସ କରିବା, ଏଇଭଳିଆ ସିଚୁଏସନ୍। ଚାଲ ଯିବା, ସାରିଦେବା କାମ।
ଦେଖନ୍ତୁ, ଇଏ ହେଲା କ'ଣ ଯେଉଁ ଗଛ ମୂଳେ ଯେଉଁ ଦିଅନ୍ତି, ଏଇଟା କ'ଣ କୁହନ୍ତି ତ, ଜୈବିକ ଖତ। ଏଇଟା ମାନେ ଆର୍ଟିଫିସିଆଲି ତିଆରି ହେଇଛି। ଏଇଟା ମାନେ ଯେଉଁ ଗୋବର ଫୋବର କରିକି ଯେଉଁ ଘରେ ତିଆରି କରନ୍ତି, ସେଗୁଡ଼ା ନୁହଁ। ଆଉ ଏଇଟା ହେଲା ଯେଉଁ କୁହନ୍ତି, ଏଇଟା କୁହନ୍ତି ତ କାଲସିୟମ୍ ଆଉ କ'ଣ ସବୁ ମିଶିଥାଏ। ଏଇଟା ମୁଁ ଭଲସେ ଜାଣିଲି। ମୁଁ ତ ତାକୁ କହିଲି ଗଛ ବଢ଼ିବା ପାଇଁ ଦିଅ, ସେ ଯେଉଁ ୟୁରିଆ ଫ୍ୟୁରିଆ ଗ୍ରୋମର ଏଗୁଡ଼ା ନୁହଁ। ଏଟା କି ସବୁ ଗୋଟେ ହେଇଥିବ ଆଉ ତାମାନେ ମୁଁ ପରଫେକ୍ଟ ଜାଣିନି। ନା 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 ନା, ଆଗେ ୟାକୁ ଟିକେ ଟିକେ ଦେଇଦେବା। ୟାକୁ ବେଶୀ ଦେବା ପାଇଁ ମନା କରିଛନ୍ତି, କାରଣ ୟାର ଟିକେ ମାନେ ଅଧିକା ଇଏ ଭାଗ ରହିଯାଇଛି। ଯେ ଦେଖନ୍ତୁ, ଏଇ ଗଛ ମୂଳେ ଦିଆହେଉଛି। ଏତିକି ଏତିକି ଦେଇଦେଲେ, ଏଇ ଗଛ ମୂଳେ ବି ଟିକେ ଟିକେ ଦେଇଦେବା, ବାସ୍। ଆଉ ଏବେ ୟାକୁ ଟିକେ ଦେଇଦେବା। ଇଏ ପୁରା ତିନି ଚାରି ପତ୍ର ପଳେଇ ଆସିଲାଣି, ତେଣୁକରି ଏଇ ସମୟରେ ଏକୁ ଦେବା ନିହାତି ଦରକାର। ଏଠି ଟିକେ ଟିକେ ଦେଇଦେଲି, ଆଉ ଏଠି ଟିକେ ଟିକେ ଦେଇଦେବା। ଆଉ ଟିକେ ନେଇ ଆସିବା। ତାପରେ ଇଏ ହେଲା ଯେଉଁଟା ମାଙ୍କଡ଼ ଖାଇ ଦେଇଥିବା ଜହ୍ନି ଗଛ, ଯାହାର କି ଅବସ୍ଥା ନାହିଁ। କ'ଣ କରିବା, ତ ଅବସ୍ଥା ନାହିଁ ହିଁ ନାହିଁ। ଆଉ ହେଇରେ ଏଠି ଟିକେ ଟିକେ ଦେଇଦେବା, ବାସ୍, ଇଏ ହେଇଗଲା। ଏପଟରେ ପେରେ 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 ଏଇ ଗଛ ଲଗେଇଲା ବେଳେ ତା ମାନେ ତଳେ ସବୁ ମାନେ ଦିଆହେଇଛି ଆକୁ, ସେଥିପାଇଁ ସେଥିରେ ଆଉ ଦେବା ଦରକାର ନାହିଁ ଏବେ ଖାଲି। ଓ, ଏଇଠି ଗୋଟେ ଗଛ ରହିଯାଇଛି। ଏଇ ଗଛଟା, ଏଇ ଯେଉଁ ଘାସ ଗୁଡ଼ା ହେଇଛି, ଘାସ ଗୁଡ଼ାକ ଏଇଥିପାଇଁ ମୁଁ ବାହାର କରୁନି, ଯେଉଁ ଟିଣା ଗୁଡ଼ା ନୁହଁ ନଷ୍ଟ ହେଇଯାଇଛି, ସିଏ ପୁରା ଯିବ, ସେଇଥିପାଇଁ ବାହାର କରୁନି। ହେଇଗଲା। ଏବେ ଦେବା ଆର ସାର। ଏଇ ସାର ବହୁତ କମ୍ ଦେବାକୁ କହିଛନ୍ତି, ମାନେ ଦୁଇ ଚାରିଟା ଲେଖା। ଦେଖନ୍ତୁ, ଏଇଟା କ'ଣ କାଲସିୟମ୍ ନା କ'ଣ ଏଇଟା? ଏତିକି ଏତିକି ଦେଲି, ଆଉ ଏତିକି ଦେଲି, ଏଠି ଏତିକି ଦେଇଦେଲି। ଏ ତଳେ ପଡ଼ିଗଲା, ତଳେ ପଡ଼ିଗଲା। ଆଉ ଏଠି ଏତିକି ଦେଲି, ଏଠି ବି ଏତିକି ଦେଲି, ଏଠି ବି ଏତିକି ଦେଇଦେଲି। ହେଇଗଲା। ମାତ୍ର ମୁଠିଏ ସାର ସବୁଆଡ଼େ ହେଇଗଲା। ଇଏ ବାହାରିଗଲା, ତାକୁ ସଜାଡ଼ିବାକୁ ପଡ଼ିବ। ମାତ୍ର ମୁଠିଏ ସାର ସବୁଆଡ଼େ ହୋଇଗଲା। ଆଉ ଦୁଇଟା ନାକୁ ନେବା, ନେଇକି ଏଠି ଦୁଇଟା ଦେଇଦେବା, ବାସ୍, ଇଏ ହେଇଗଲା। ଏଠି ଦୁଇ ଚାରିଟା ପକାଇଦେଲି ପୁଦିନା ଗଛରେ। ଆଉ ଏଠି ହେଇଗଲା, ସବୁଆଡ଼େ ହେଇଗଲା। ଆଉ ମୋର ଗଛରେ ସାର ଦିଆ ଖତମ। ଏବେ ଚାଲନ୍ତୁ ଯିବା, ହାତ ଧୋଇ ପଡ଼ିବା। ହାତ ଧୋଇ ପଡ଼ିକି ତାପରେ ୟାକୁ ସବୁ ବାନ୍ଧିକି ରଖିଦେବା।